ଠିକ୍ ଉପରେ ଯଦି ଆପଣ ଦେଖିବେ, ସେ ପାହାଡ଼ ଉପରେ ସେଠି ମାଆଙ୍କର କୁହାଯାଏ, ମାନେ ଆକ୍ଚୁଆଲି ମନ୍ଦିରଟା ସେ ଉପରେ ହିଁ ଥିଲା। ନିଆଁ ବର୍ତ୍ତମାନ ଲଗାଯାଇଛି। ଆଉ ବଢ଼ିଆ ଆଇଟମଟା ଯେଉଁ ସାର୍ କହିଲେ, ସେଇଟା ଆକ୍ଚୁଆଲି ସବୁଠୁ ଭଲ। ଫାଇନାଲି ଆମ ଚିକେନଟା ଏଇଭଳିଆ ଦେଖାଯାଉଛି, ମାଟି ହାଣ୍ଡିରେ ହୋଇଥିବା ଚିକେନ। ଭାଇ, ୟାକୁ ପ୍ଲେଟକୁ କାଢ଼ କରୁଛୁ। କେମିତି ହେଇଛି ସତ କୁହନ୍ତୁ।
ବ୍ୟୁଟିଫୁଲ୍ ସାର୍। ସାର୍, ଆହୁରି ମେନ୍ ଜିନିଷଟା ମୋ ପକା ହେଇଛି।
ଆରେ ୱାଓ, ରସୁଣ ଦେଖନ୍ତୁ, ଏଇ ଯେଉଁ ଗୋଟା ରସୁଣ ଗୋଟେ ପଡ଼ିଥିଲା, ସେଇଟା ସାର୍ ଖାଇବେ। ଆଉ ସାର୍ ଟିକେ ଦେଖିଲେ, ରସୁଣଟା ଟିକେ ଜଷ୍ଟ ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ, ହାଲକା ଟିକେ।
ହଉ।
ହ୍ୟାଲୋ ମାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଅଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ welcome to another blog. ଆଜିର ଏ ବ୍ଲଗ୍ରେ ଆମେ ସମସ୍ତେ ଯାଉଛୁ, ମାନେ ମୁଁ, ସୁଧୀର ବାବୁ ଆଉ ଜଣେ ବାପି ଭାଇନା ବୋଲି ଅଛନ୍ତି। ଆମେ ଯାଉଛୁ ବ୍ରହ୍ମପୁର ଟୁ କାଳୁଆ, ମା କାଳୁଆଙ୍କ ମନ୍ଦିର। ସେଇଟା ଗୋଟେ ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନ୍ଦିରଟା, ଯେଉଁଟାକି ପାହାଡ଼ ପାଖରେ ଅଛି। ଆପଣ ମୋର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ଏବେ ନଜାରା ଅଛି। ଆଉ ଇଏ ହେଉଛି ସେ ଲୋକେସନ୍ ଯେଉଁଠିକି ଏବେ ଆମେ ଯିବା। ଏ ପାହାଡ଼ ଉପରେ, ବେଶୀ ଦୂର ନୁହେଁ। ଆଉ ଏଇଠି ସାମ୍ନାରେ ଅଛନ୍ତି ସୁଧୀର ଭାଇନା ଆଉ ତା ସହିତ ବାପି ଭାଇ। ବାପି ଭାଇ, welcome to our blog. ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ତୁମେ ଆସୁଛ। ଆମର ଫିଲହାଲ ପ୍ରୋଗ୍ରାମ୍ ସେଇଠି ଅଛି, ମାନେ ମା କାଳୁଆଙ୍କ ପାଖରେ ଯାଇକି ଟିକେ ଦର୍ଶନ କରିବୁ। ଆଉ ସେଇଠି ମାଟି ହାଣ୍ଡିରେ ଚିକେନ୍ ଗୋଟେ ରୋଷେଇ ହେବ, ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ରୋଷେଇ ହେବ। ତ ଫିଲହାଲ ଏଇଭଳିଆ ଆମର ସବୁ ଦେଖନ୍ତୁ, ଏଇ ମାଟି ହାଣ୍ଡି ଆମେ ନେଇଛୁ, ଅଲରେଡ଼ି ରାସ୍ତାରୁ କିଣି ଦେଇଛୁ। ଆଉ ଏଇଠି ଟିକେ ରହିଯାଇଛି ଆମର ନା ମସଲା ମସଲି ଆଇଟମ୍ ନା କ'ଣ ସାର୍? ଆଉ ତା ସହିତ ଚିକେନଟା ଅଛି, ଆଉ ସବୁ ସେଟଅପ୍ ହେଇକି ଅଛି। ଫିଲହାଲ ଆମେ ଚାଲିଲୁ, ରାସ୍ତା ପୁରା ପଡ଼ିଛି, ସିଧା ଯିବା।
ମା ଜଗତ ଜନନୀ, ହେ ମା।
ଫିଲହାଲ ଆମେ ଆସି ପହଞ୍ଚି ଯାଇଛୁ ମା କାଳୁଆଙ୍କ ମନ୍ଦିର ପାଖରେ। ଇଏ ହେଉଛି ସେ ଲୋକେସନ୍। ଠିକ୍ ଉପରେ ଯଦି ଆପଣ ଦେଖିବେ, ମୁଁ ଟିକେ ଏଇଠି ଜୁମ୍ କରିବି। ଏ ଠିକ୍ ଉପରେ ଯଦି ଆପଣ ଦେଖିବେ, ସେ ପାହାଡ଼ ଉପରେ ସେଠି ମାଆଙ୍କର କୁହାଯାଏ, ମାନେ ଆକ୍ଚୁଆଲି ମନ୍ଦିରଟା ସେ ଉପରେ ହିଁ ଥିଲା। ଆଉ ତାପରେ ସେଇଠି ଯେଉଁଠି ପତକାଟେ ଅଛି, ସେଇଠି ମନ୍ଦିର ଥିଲା। ସେଇଠୁ କ'ଣ ମାଆଙ୍କର ଢାଳ ଏଇଠି ତଳେ ପଡ଼ିଥିଲା, ଆଉ ତାପରେ ଏଇଠି ମାଆଙ୍କର ମନ୍ଦିର ତିଆରି ହେଇଛି ବୋଲି ଏମିତି କୁହାଯାଏ। ବାପି ଭାଇ, ତମେ ଏଇଠି କେତେଥର ଆସିଛ କାଳୁଆ ମାଆଙ୍କ ମନ୍ଦିରକୁ?
ମୁଁ ପ୍ରାୟ ଗୋଟେ 3-4 ଥର ଖଣ୍ଡେ ଆସିଛି।
ବହୁତ ଥର। ମୁଁ ବି ବହୁତ ଥର ଆସିଛି। ଆଉ ଲୋକ
ବହୁତ ପ୍ରତ୍ୟକ୍ଷ ମନ୍ଦିର।
ବହୁତ ପ୍ରତ୍ୟକ୍ଷ ମନ୍ଦିର।
ବହୁତ ପୁରୁଣା ମନ୍ଦିର। ଆଉ ଆମର ତ ବ୍ରହ୍ମପୁର ଲୋକ ବହୁତ ମାନେ କାଳୁଆ ମାନେ ରଜା ହେଉଛନ୍ତି, ମାନେ ବହୁତ ବଡ଼ ଥିଲେ କାଳୁଆ ରଜା।
ହୁଁ ହୁଁ ତ ଏଇଭଳିଆ ଦେଖୁଥିବେ, ଇଏ ହେଉଛି ଲୋକେସନଟା ପୁରା ପାହାଡ଼ ଉପରକୁ ଜଷ୍ଟ ଆପଣ ଆସିବେ। ଆଉ ଏଇଠି ସାଇଡ଼ରେ କିଛି ଦୋକାନ ଅଛି, ଆଉ ଏଇଠି ମାଆଙ୍କର ମନ୍ଦିର, ଆଉ ମନ୍ଦିର ଉପରେ ପାହାଡ଼, ଯେମିତି ମୁଁ କହିଲି, ସେଇଠି ତାଙ୍କର ଯେଉଁଟା ଥିଲା ଇତିହାସ ଯେଉଁଟା ଥିଲା। ଆଉ ଏପଟ ସାଇଡ଼ରେ ଗୋଟେ ପାର୍କ ତିଆରି ହେଇଛି। ଫିଲହାଲ ଯେଉଁମାନେ ଭିଜିଟର ଆସିବେ, ସେମାନେ ଟିକେ ଏଇଠିକି ଆସି ଟିକେ ଏନ୍ଜୟମେଣ୍ଟ କରିପାରିବେ। କ'ଣ କହିଲେ, ମହୁରୀ ରଜା?
ମହୁରୀ ରଜା ଗୋଟେ ଏମିତି ଥିଲେ, ସେ ମାଙ୍କର ଦର୍ଶନ ମାନେ ଫାଷ୍ଟ ଅଷ୍ଟଶମ୍ଭୁ ବୋଲୁଥିଲେ, ତାପରେ ଯାଇକି ମାଙ୍କର ସେବା କରୁଥିଲେ।
ହୁଁ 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 ଆଚ୍ଛା ଆଚ୍ଛା
ହଁ, ଆଉ ମା ତାଙ୍କୁ ମାନିକି ବି ହେଲେ ରଖିଥିଲେ।
ଓକେ ଓକେ, ସବୁ ଲୋକେସନ୍ ସବୁ ରହିଲା ରୋଷେଇ କରିବା ପାଇଁ। ଆଉ ତ ଫିଲହାଲ ଆମର ମାଟି ହାଣ୍ଡି ରୋଷେଇ ପ୍ରଥମ ଅଭିଯାନ।
ସାର୍, ଲାଇଟ୍ ନିଆଁଟା ଯେମିତି ଲାଗୁନି, ପୁରା ପୁରା ଦୃଷ୍ଟି ପୁରା କ୍ଲିୟର ପୁରା।
ନିଆଁ ବର୍ତ୍ତମାନ ଲଗାଯାଇଛି। ଆଉ ତ ଆଜିର ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ସୁଧୀର ବାବୁ। ସୁଧୀର ସାର୍ ଆଜିର କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ବ୍ଲଗ୍ ମୋର, କିନ୍ତୁ କ୍ୟାମେରାମ୍ୟାନ୍ ସୁଧୀର ଭାଇନା। ଆଉ ଫିଲହାଲ ଆମର ଚିକେନ୍ ସବୁ ଧୁଆଧୁଇ କରିକି, ଆମେ ଯେଉଁ ଚିକେନ୍ ଆଣିଥିଲୁ ସେଥିରେ ସବୁ ପ୍ରକାର ମସଲା ଗୁଣ୍ଡ ଆମେ ଗୋଳେଇ ଦେଇଛୁ। ଆଉ ତାପରେ ଗରମ ପାଣି ହାଣ୍ଡି ଟିକେ ବସିଛି, ଯେଉଁ ହାଣ୍ଡିର କି ସ୍ମେଲ୍ ପଳେଇବ ଗରମ ପାଣିଟା ଫୋପାଡ଼ି ଦେଲା ପରେ, ଯେମିତି ସୁଧୀର ଭାଇନା କହିଲେ। ଆଉ ତାପରେ ଆଉ ସବୁ ମସଲା ମସଲି ପଡ଼ିକି ରୋଷେଇ ବାସ ଷ୍ଟାର୍ଟ ହେବ। ଆଉ ତ ଫିଲହାଲ ଆମର ହାଣ୍ଡିରେ ବର୍ତ୍ତମାନ ପଡ଼ିଲା ତେଲ, ଏତିକି ହିଁ ଥିବ। ଫିଲହାଲ ପଡ଼ିଲା ଗୋଟା ମସଲା, ଆଉ ଏବେ ପଡ଼ିଲା ଆମର ପିଆଜ, ସିଙ୍ଗିଲ୍ ରସୁଣ, ସିଙ୍ଗିଲ୍ ରସୁଣ ପଡ଼ିଲା। ଲଙ୍କା ଟିକେ ଟିକେ ଫଟେଇକି ଆମେ ପକେଇଦେଲୁ। ଆଉ ବାସ୍, ସେଇ ଦୁଇଟା ଲଙ୍କା ଆଉ ପକାନି। ହଁ ହଁ, ପୋଡ଼ିଯିବ ଯଦି ବେଶୀ ଆମେ ଲେଟ୍ କରିବା। ପିଆଜ ଟିକେ ଭଲକି ରେଡ଼୍ କଲର୍ ହେଇଯାଇଛି। ଏଥିରେ ଆମେ ପକେଇବା ରସୁଣ ଆଉ ଅଦାର ଯେଉଁ ପେଷ୍ଟଟା।
ଲଙ୍କା ଗୁଣ୍ଡ।
ହେ।
ତ ଏବେ ଆମର ଆସିଲା ଚିକେନ୍, ଯେଉଁଟାକି ପକେଇଦେବା ଏଇଥିରେ ମାଟି ହାଣ୍ଡିରେ। ଆଉ ଏଇଥିରେ ପଡ଼ିବ ଟିକେ ହଳଦୀ ଗୁଣ୍ଡ।
ଆପଣ ଲୁଣ ପକେଇଛନ୍ତି, ଟେଷ୍ଟ କରି ଲୁଣ ଦେବେ। ବେଶୀ ଲୁଣ ପକେଇବେନି।
ଜାଣିଛି। ଜାଣିଛି। ଓଫୋ, ବଢ଼ିଆ ଆଇଟମଟା ଯେଉଁ ସାର୍ କହିଲେ, ସେଇଟା ଆକ୍ଚୁଆଲି ସବୁଠୁ ଭଲ। ନହେଲେ ଶଳା ଗଛ ଉପରୁ କ'ଣ ପଡ଼ିବ କ'ଣ ନାହିଁ। ଆହା, ଫିଲହାଲ ଚିକେନ୍ ପୁରା ଏଣ୍ଡ ଟାଇମ୍ ହେଇଗଲାଣି କଷା ଆମର। ଫାଇନାଲି ଆମ ଚିକେନଟା ଏଇଭଳିଆ ଦେଖାଯାଉଛି, ମାଟି ହାଣ୍ଡିରେ ହୋଇଥିବା ଚିକେନ୍। ଭାଇ, ୟାକୁ ପ୍ଲେଟ୍କୁ କାଢ଼। ଓ ଭାଇ, ଆମର ଚିକେନ୍ ମାନେ ଯେଉଁଟା ମାଟି ହାଣ୍ଡି ଚିକେନ୍ ଏବେ ପ୍ରିପେୟାର ହେଇଯାଇଛି। ଫାଇନାଲି ଏମିତି ଆସିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଚାଲ, ଏଇଟା ମୋର। ସାର୍, ଆପଣ ଟିକେ ବହୁତ କାମ କରୁଛନ୍ତି ତ, ସେଥିପାଇଁ ଆପଣ ଟିକେ ବେଶୀ ଖାଆନ୍ତୁ।
ଆଚ୍ଛା, ହଉ ସାର୍, ଠିକ୍ ଅଛି।
ଆଉ କାଢ଼।
ତ ସାର୍ ଫାଷ୍ଟ ଟେଷ୍ଟ କରିବେ, ସୁଧୀର ସାର୍, ଦେଖିବା କେମିତି ଲାଗୁଛି ତାଙ୍କୁ। ଆଉ
ଆପଣ ଟେଷ୍ଟ କରନ୍ତୁ ସାର୍।
ନାଇଁ ସାର୍, ଆପଣ କରନ୍ତୁ, ଆପଣ ଫାଷ୍ଟ କରନ୍ତୁ, ଗେଷ୍ଟ ଫାଷ୍ଟ ଜାଣିବେ ନା। ଆଉ ଆମେ ରେସିପି କରୁଛୁ। କେମିତି ହେଇଛି ସତ କୁହନ୍ତୁ।
Beautiful sir.
Beautiful, solid.
ଖାଇ ଦେଖୁନାହାନ୍ତି।
10ରୁ କେତେ ଦେବେ ମାର୍କିଂ?
10, 11 ହବନି?
11। ଆଉ ଭାଇ, ବାପି ଭାଇ, ତମକୁ କେମିତି ଲାଗିଲା? ତମେ ଗୋଟେ ପିସ୍ଟେ ନେଇକି ଖାଇକି ଦେଖେଇବ ନା ଆଉ।
ମୁଁ ଆଗରୁ ଖାଇଦେବି।
ନାଇଁ, ଆଉ ଗୋଟେ ଖାଇକି ଦେଖାଅ, ଆଉ ଗୋଟେ ପିସ୍ ଖାଇକି ଦେଖାଯାଉ।
ବାহ ସାର୍, ଆହୁରି ମେନ୍ ଜିନିଷ ମୋ ପକାଇଛି।
ଆରେ ୱାଓ, ରସୁଣ ଦେଖନ୍ତୁ, ଏଇ ଯେଉଁ ଗୋଟା ରସୁଣ ଗୋଟେ ପଡ଼ିଥିଲା, ସେଇଟା ସାର୍ ଖାଇବେ। ଆଉ ସାର୍ ଟିକେ ଦେଖିଲେ, ରସୁଣଟା ଟିକେ ଜଷ୍ଟ ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ, ହାଲକା ଟିକେ।
ହଉ।
ଆହା ହା, ଗରମ ଅଛି, ଆକୁ ବର୍ତ୍ତମାନ ଖାଇବା। ଆଉ ଜଷ୍ଟ ପୁରା ବାମ୍ବୁ ଚିକେନ୍ ଭଳିଆ ହେଇଛି, ନାଇଁ ଭାଇ?
ମୁଁ କ'ଣ କହୁଥିଲି, ଆକ୍ଚୁଆଲି କହୁଥିଲି ବାମ୍ବୁ ଚିକେନ୍, ମାନେ ନମ୍ବର 1 ବାମ୍ବୁ ଚିକେନ୍ ହେଲେ ଫେଲ୍ ମାରିବ।
ତ ଆଉ ଗୋଟେ ପିସ୍ ଖାଇବା ଆଉ ଥରେ। ଇଏ ହେଲା ପିସ୍, ରିଏଲି ପୁରା ମସ୍ତ ହେଇଛି ଆଉ ବଢ଼ିଆ ହେଇଛି, ଆକ୍ଚୁଆଲି ବଢ଼ିଆ ହେଇଛି।
ଟପ୍ ହେଇଛି।
ବହୁତ ଲେଟ୍ ବି ହେଇଗଲାଣି। ଚାରିଆଡ଼େ ଦେଖନ୍ତୁ କେମିତି ଅନ୍ଧାର ହେଇଛି। ଆଉ ଫିଲହାଲ ଏବେ ଏଇଠି କରିଦେବା ଖାଇବା ଫିନିଶ୍।